ପରେ ବଗ ଦେଖିଲୁ ଆମେ। ସେ କେତେ
ଆର୍ଚର।
କଙ୍କାଳ ଲାଷ୍ଟ ଚୁଟି। ଉଡ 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 ଦିଅନ୍ତୁ ଚୁଟି ଓ ଦେଖନ୍ତୁ। ଯୋଉ ମାଛ ଭଜା ମା ଶାନ୍ତି କରି ଖାଇବି।
ତମେ ଆଇଫୋନ ଧରୁଛ, ଆମେ ଧରିଛୁ।
Hi all of you, ବ୍ଲଗ୍ରେ ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏଠି ଏଗୁଡ଼ାକ ମୁଁ ନା ଏଇଟା ଶୁଖିବାକୁ ଆସିଥିଲି। ମୋ ବ୍ୟାଗ୍ର ଅବସ୍ଥା ଏମିତି ଚାଲିଛି। ସଫାସଫି ଆଜି ଯାଇହେବନି, ସଫାସଫି ସରିଲା ବେଳକୁ ହିଁ ବହୁତ ଟାଇମ୍ ହେଇଯିବ। ତ କାଲି ସକାଳେ ଆମେ ଗାଁକୁ ଯିବୁ।
See you tomorrow.
Hi all of you, welcome to my channel Barsha's Diary. ଆମେ ଆଜି ଯାଉଛୁ ଗାଁକୁ, କାଲି କହିଥିଲି ନା। ଏତେ ବର୍ଷ ପରେ ବଗ ଦେଖିଲୁ ଆମେ, ବଗ ବଗ ଗାଇଜ୍। ବଟ୍ 2 ଦିନ ପାଇଁ ନେଇକି ଯାଉଛି ନା, ଥୋଡ଼ି ନା ଆମେ ବର୍ଷ ବର୍ଷ ରହିବା। ତୋ ଭଳିଆ ଚଢ଼ା କାମ ମୁଁ କରିପାରିବିନି। ଘୋଷାଡ଼ି ଘୋଷାଡ଼ି ନେଇକି ଯିବି, ପୁଣି ଆଣିବି। ତ ହ୍ୟାଲୋ ଗାଇଜ୍, ଆମେ ଯାଉଛୁ କୁଆଡ଼େ? କୁଆଡ଼େ ଯାଉଛେ?
ମରିବାକୁ।
ଜଣେ ମରିଛନ୍ତି, ଆମେ 10କୁ ଯାଉଛେ ମରିବାକୁ। ପୁଣି ଯିବାକୁ, ହଁ ମରିଯାଉ, ଆଉ ଥରେ ଭୋଜି ହବ, କ'ଣ ହେଲା? ସରି, ଏମାନଙ୍କର ତ ଭୋଜି ହୁଏନି ଯେଉଁମାନେ ବିବାହ ପୂର୍ବ।
ବେକାର କହନା।
ଭାଇ ନିଜ ପାଟିରେ କହିଲା ମୁଁ ମରିଯିବି। ମୁଁ ଯେତେବେଳେ ଆକ୍ସେପ୍ଟ କରିଦେଲି କି ହଁ ଧର। ସକାଳୁ ସକାଳୁ କି କୋଲ୍ଡ ଡ୍ରିଙ୍କ! ତୁ ପୁଣି କିଛି ଖାଇନୁ ଚଢ଼ା, ବିସ୍କୁଟ ନହେଲେ ଖା। କ'ଣ ସକାଳୁ ସକାଳୁ କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେନି ମୋତେ। ଫାର୍ଷ୍ଟ କୋଲ୍ଡ ଡ୍ରିଙ୍କସ୍ ହିଁ ଭଲ ଲାଗେନି, ସେକେଣ୍ଡରେ ସକାଳୁ ସକାଳୁ ମିନ୍ସ ମୁଁ ଦେଖାଉଛି କେତେଟା ହେଲାଣି, 7:41ରୁ କୋଲ୍ଡ ଡ୍ରିଙ୍କସ୍। ତମ ଗାଁରେ କିଏ ପିଇଥିଲା କୋଲ୍ଡ ଡ୍ରିଙ୍କସ୍?
ତାକୁ ପିଆଜ ପକେଇ ଭଲ ଲାଗିବ, ଖାଇଦେବ ଏଇଗୁଡ଼ା।
ଫୋନ୍ ପେ।
ପିଆଜ ଟିକେ ସୁରସୁରିଆ।
ସାଙ୍ଗେ ସାଙ୍ଗେ ମୋ ବସ୍ରୁ ଓହ୍ଲେଇକି ପ୍ରାଇଭେଟ୍ ବସ୍ ପାଇଗଲୁ। ତ ଜେଜେମାର ମେଡ଼ିସିନ ଦୋକାନ କେବେ ହେଲା? ଉର୍ମିଳା ଡ୍ରଗ୍ ହାଉସ୍। ଦିଦି, ସେ କେତେ କହିଲା ମୋତେ 16 ଚଢ଼ା ମୁଣା ମତେ ଜମା ଭଲ ଲାଗେନି।
ମୁଁ ଜଷ୍ଟ କିଣିକି ଆଣିଥିଲି, ମୁଁ ଘର ପାଖରେ ହେଇକି ଫୋନ୍ କରିବି, ନହେଲେ ବୋଉ କହିଲା ଯା ଆଣିବୁ।
ଖାଇଲୁ?
ଚଳିବ।
ମାନେ ସିଏ ନେଇଛନ୍ତି, ଆମେ
ଆରେ ମୁଁ ଘରୁ ଦେଇକି ଇଏ କଲା ବେଳକୁ
ଆରଥର
ଆରଥର ମାନେ ଆମେ ସେଇଠୁ ନେଲୁ, ତୁ ସେଇଠୁ ନେଲୁ, ପୁଣି ଆମକୁ କିଏ ଆଣିବାକୁ ଆସିଛି ଦେଖ। ହେଇ।
ନା, ମୁଁ ଘରକୁ ନେଇଛି ଭୁବନ ପାଇଁ କାକରା ଇଡଲି 50 ଟଙ୍କା।
ଶୁଣ, ଆଜି ବଧ ହଉ ରେଜଲ୍ଟ 15। ସିଏ କହିଲାନି କି ଏଇଟା ନେଇଛନ୍ତି କଣ? ସିଏ ସେ ଏକା ସାଙ୍ଗେ ଦି ଜଣ ଗୋଟିଏ ମେଡିସିନ ନେଇଛନ୍ତି। ସେ କି ଜାଣିପାରିଲାନି କି ଏମିତି ପବନ। ଆବେ ପଳେଇଲୁଣି ନା କଣ ସବୁ? ମାନେ ଚୋରା। ତମେ ଯୁଆଡ଼େ ଯିବ ତମ ପଛେ ପଛେ ଆମେ ଆସି ପହଞ୍ଚିଯିବୁ।
ଝରକା ଖୋଲୁନ, ପବନ ହଉଛି ଭଲ।
ଏ ଯୋଉ ଗୋଟେ ପିଲାଟା ଯାଇଛି ସେଇ।
ଏଇ ପିଲାଟା?
ହଁ।
ହଉ, ମୁଁ କଣ ସେ ପିଲାଟାକୁ ଚିହ୍ନିଛି?
ସିଏ ସ୍କୁଟିରେ ଆଣିବାକୁ ଯାଇଥିଲା ନା। ଇଏ କାଇଁ ମୁର୍ଗୀ ଅନେଇଲୁ ବାପୁନି? ନା ନଡ଼ିଆ ବେଣୀ। ଓଏ ଦେଖା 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 ଟିକେ, ଦେଖା ଟିକେ। ଆରେ ଦେଖଉନୁ।
ଜୋବ୍ରା ଆର୍ଚର, ଜୋବ୍ରା ଆର୍ଚର।
ଜପରା ହଉଛି। ଆଲୋ, ତା ଉପରେ, ତା ମୁଣ୍ଡ ଉପରେ ତୁ ଦିଦି ଶୋଇଛୁ ବା। ଆଲେ ତା ମୁଣ୍ଡ କାନ ଚେପା ହେଇଯିବ ଆହୁରି। ଏ ଆକୁ ଦିଥର ଡାକେ ନେପାଳୀ ନା କଣ ଡାକେ, ନାକ ଚେପା ବୋଲି କହୁନି। କଙ୍କାଳ ଦେଖାଯାଉଛି ପୁରା।
ମୁଁ କହିଲି ଯିଏ ଆସିବା କଥା ଇଏ।
ଆଉ ଗୋଟେ।
ମୁଁ କହିଲି ଆଉ ତମ ବୁଢ଼ାକୁ ଟିକେ ପାଣି ଦେବାକୁ ତୁମେ ଆସିବନି।
ଲାଷ୍ଟ ଛୁଟି।
ଆଉ
କି ପବନ! ଏ ଏ, ଏ, ଏମିତି କାହିଁ ହଉଛୁ? କାହିଁକି ମାନେ ତମର ସବୁ କାନ୍ଦୁଛନ୍ତି, ତୁ ହସୁଛୁ ନା? ଏଡ଼େ ନିର୍ଲଜ କୋଉଠିକାର ଅଛି। Not expected from you. ହେ ହେ ହେ, ସେ ବଣ କୁଆଡ଼େ ବି ଯାଉଛୁ? ସ୍ତ୍ରୀ ଲୋକ ଆସିଲା। ଏ ସ୍ତ୍ରୀ ଲୋକ ମୁହଁ ଦେଖେଇଲା। ଏ ଓଢ଼ଣୀ ଓଢ଼ଣୀରେ ଓଢ଼ଣୀ ଉଡ଼ିଲୁ, ଏ ଉଡ଼ିଲୁ କହିଲି, ଦୌଡ଼ିଲୁ ଓଢ଼।
ଆରେ ଇଏ ବି ଉଡ଼ିଯିବ, ଇଏ ପତଳାଟା ନା, କିନ୍ତୁ ଆମ୍ବ ବହୁତ ଟେଷ୍ଟି। ଆଉ ତଣ୍ଟି ଚିପି ସାରି ଉଡୁ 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 ଉଡୁ। ଆଉ ଟିକେ ସୁପରମ୍ୟାନ ପ୍ୟାଣ୍ଟ ଗଳି ପଇଲା। ଟିକେ ଆମ୍ବ ଗୋଟେଇଲି ଆଗ। ମାନେ ଭାଇ, ଏଇ ଜିନିଷଟାକୁ ହିଁ ଆମେ ମିସ୍ କରୁ ଦିଦି ମୁଁ। କି ପବନ! ଆଉ ଗାଁର ଏଇ ଯୋଉ ଆମ୍ବ ଗଛ ତଳେ ବସିକି ଆମେ ଯୋଉ ଦୋଳିଟା ଖେଳୁ, ଯୋଉ ରେଟ୍ରେ ଆମ୍ବ ପଡ଼େ, ସାଙ୍ଗେ ସାଙ୍ଗେ ଏଇଠି ହିଁ ଟ୍ୟାପ୍ ଅଛି, ସାଙ୍ଗେ ସାଙ୍ଗେ ଆମ୍ବ ଆଣିବୁ, ଗୋଟେକି ଧୋଇକି ଖାଇବୁ ଡାଇରେକ୍ଟ। କି ଶାନ୍ତି, କି ପବନ! ଏଇ ଦେଖ, ଆଇଲା ଆମ୍ବ ଗୋଟିଏ ଆଳି, ଗୋଟିଏ ଆଳି। ହେଇ, ତଣ୍ଟିରେ କେମିତି ବାନ୍ଧିଛି ଦେଖିଲି, ମତେ ଦୟା ଲାଗୁଛି ତତେ ଦେଖିକି। ସୁପରମ୍ୟାନ, ଟୁପରମ୍ୟାନ। ଏ ଦେଖ ସୁପରମ୍ୟାନ ଆସିଲୁ। ଓ ପବନ, ପବନରେ ପବନ। କୋଉ କୋଉ ଯାଇ ପୁରା ଆମ୍ବ ଗଛ ସବୁ ଆମରି। ଦେନ୍ ଏଇଟା ଦେଖନ୍ତୁ, ଓ ଭାଇ ସାବ, କି ଆମ୍ବ! ଆଉ ଏଇଟାର ମୁଁ ଜାଣିନି, ଏତେ ହୁଏନି ବୋଧେ, ଆଉ ହେଲେ ବି ମାଙ୍କଡ଼ ମାନେ ଖାଇଯିବେ। କୋକଲି ମାଛକୁ ଦେଖିଦିଅନ୍ତୁ ଚୁଟି, ଓ ଯେତେବେଳେ ଦେଖିବ ଖାଲି ଚୁଟି ଛାଟୁଛି। ମାନେ ବ୍ଲଗ ସାରା ତୁ ଖାଲି ଚୁଟି ଛଟା। ମାନେ ସିଏ ଗାଧେଇକି ବୁଲୁଛି, ମୁଁ ଏଠି ଭିକାରୀ ଭଳିଆ ବୁଲୁଛି। ମାନେ କୋଉ ଗାଁରୁ ଯେମିତି ଗୋଟିଏ ହେଇକି ଆସିଲା ଭଳିଆ ଦେଖାଯାଉଛି। ଟୋଟାଲ ଗାଁ ସାରା ଏବେ କେହି ନାହାନ୍ତି, ଚୋର ଆସିଲେ ହେଲ୍ପ ହବ। ଚାଲ ଗାଧେଇ ପଡ଼ି ଆସିବା। ସବୁ ଗଲେଣି। ତ ଗାଇଜ୍, ଏବେ ହେଉଛି ମସାଜ, କାହିଁକିନା ଆଉ ଟିକେ ପରେ ବର୍ଷିବ ତା ମୁଣ୍ଡରେ, ତା ବେକରେ, ତା ପିଠିରେ, ସବୁଠି ନା ବର୍ଷିବ। ଏ ବୋଉ, ମାନେ ସିରିୟସଲି, ମାନେ ମୋ ଠାରୁ ବି ତୋର ଅଧିକ ଚୁଟି ହେଇଗଲାଣି। ଇଏ ମୋ ସାନ ଭଉଣୀ ଦେଖନ୍ତୁ, ଖାଲି ଟିକେ ଗୋରା ହେଇଥିଲେ ହେଇଥାନ୍ତା। ଆଉ କି କହିଲା ଗୋଟେ ସିଙ୍ଗରଟା, ରିଙ୍କି ସିଙ୍ଗର କେମିତି ଲାଗିଲେ?
ଏ ବସରେ ଗୋଟେ ଅନ୍ଧଟା ଏମିତି।
ହଁ।
ସେ ଉଠେଇ ଓହ୍ଲାଇ କୋଉଠି ଗୋଟେ ବା ଚାକରେ।
ଆବେ ସିଏ ସବୁ ନା, ସିଏ ଗୋଟେ ପ୍ରକାର, ତା ଭଏସ ବି ଗୋଟେ ପ୍ରକାର। କାଳିଆ ଠାକୁର, ଇଏ କଣ? What is this?
ତୋ ମା ମାନେ
ଆଜି କହିବି ଗୋଟେ ଓଡ଼ିଆ ଗୀତ ବୋଲିବାକୁ ଅବସ୍ଥା
ନା ଯୋଉ
ଆଉ
ନାହିଁ।
ଇଏ କଣ ହିନ୍ଦୀ ଗୀତ କି?
ହ୍ୟୁମାନ ସାଗର।
ହେମନ୍ତ ସାଗର ଗୀତ ମୁଁ ଆଜି କହିବି ବୋଲିବାକୁ ତାକୁ।
ହଁ ଯେ ସିଙ୍ଗରଟା
ଏ କେମିତି ପାଖକୁ ଆଇଲୁ?
ଆରେ କଣ ଗୀତ
ସିଙ୍ଗରଟା ସାଙ୍ଗ କାମ କରୁଛି, ଏମିତି ଗୀତ ବୋଲିଲା।
ସେ କଣ କହିଲା? କହିଲା ସିଙ୍ଗର ସାଙ୍ଗେ କାମ କରୁଛି।
ତା ଚୁଟିଟା।
ହଁ, ସେତିକି ସେତିକି। ଦିଦି, ତୁ ଖାଇବୁ ଗୁଣ୍ଡି?
ଚିନି ଯୋଉ ଏ ମା,
ଖାଇବୁ?
ଆରେ ଇଏ ଗୁଆ,
ଇଏ ଏମିତିଆ ବେ।
ଆରେ ଭଲ ଲାଗିବ।
ଆରେ ଇଏ ଖାଲି ଗୁଆ, ଆରେ ଇଏ ଖାଲି ଗୁଆ ଯୋଉ ଇଏ ନୁହଁ।
ଗୁଆ ଭା ନୁହଁ, ଗୁଆ ଖାଇବୁ?
ମାନେ ମୁଁ ତିନି ଜଣଙ୍କ ସହିତ ଫଟୋ ଉଠେଇଥିଲି।
ଗୁଆ ଖାଇବୁ?
ମାନେ କୁକି ସେ ଯେତେବେଳେ ଆସିଥିଲେ, ଶ୍ରଦ୍ଧା ସହିତ ଉଠେଇନି, ସେ ଯାହା ଭିଡ଼ି ଭିଡ଼ି ହେଇଥିବ।
ଭଲ ଲାଗୁଛି ବେ।
ତାପରେ ଯୋଉ ସନୋଜ, ମେନ୍ ସନୋଜ, ସେଇଟା ମାନେ
ଆଉ ଇଏ
କିଏ କିଛି ଖାଆନି ତ।
ଖୁସି।
ସନୋଜ କଥା ଶୁଣିକି ଓ ଲାଞ୍ଜି ହେଇଗଲା ପୁରା।
କିଏ
ଲାଜ କାଇଁ ମୁଁ ଦେଖିପାରୁନି ତ।
ହେବା ରିସାଦି, ତୁ ଯୋଉଟା ବନେଇଛୁ ସେ ଟିମ୍ରେ ଯଦି ପଇସା ହେଲା, କାର ଗୋଟେ ଆସିବ, ସୁନା କିଲେ ଆସିବ।
ସୁନା 2
କିଲେ
ଆଉ ତାହେଲେ ଲକ୍ଷ ଟଙ୍କା।
କିଲୋ ଆଣିବୁ ମତେ ଅଧ କିଲୋ ଦେବୁ।
କିଲେ ସେ ଆଣିବ।
ଲକ୍ଷ ଟଙ୍କା। ତୁ ଗୋଟେ କାମ କରିବୁ, ସୁନାଟା ନେଇଯିବୁ, କାରଟା ନେଇଯିବୁ, ମୁଁ ଲକ୍ଷ ଟଙ୍କା ରଖିବି।
ଓ
ଆଉ
ଏପଟେ ଯଦି ମୁଁ ଉଠେ, ମତେ ଖାଲିରେ ଭଲ ଲାଗିବନି। ମେନ୍ ହଉଛି ଇଏ।
ମାନେ ଏଇଟା ମୂର୍ଖଟା, ଲକ୍ଷେ ଟଙ୍କା ନେଇକି ସୁନା କାଟିଦେବ।
ଉଠେଇଛୁ ତା ସାଙ୍ଗରେ।
ଅଜବ ତଦ୍ରୂପ।
ଆଲୋ, ସେ କାଇଁ କହିଛି ତ ଟିକେ
ମୁଁ କ'ଣ କରିବି? ଏତେ ପଇସା କ'ଣ କରିବି
କଣ କରିବ?
ଉଠଉନ, ସେ ମୋ ତା ଜୀବନ ଛାଡିଗଲାଣି।
ଚୋର ଲାଗିବେ ନା। ମତେ ଦେଇଦେବୁ ରେ।
ନା? ତୋତେ ଆଉ 16 Pro Max, 17 Pro ମ୍ୟାକ୍ସଟା ଦେଇଦେବି।
ଏଇଭଳିଆ
ସତରେ?
ହଉ।
ହଉ, ଆଇଫୋନ ଦେଖିବୁ ବୋଲି କହୁଥିଲା। ସେ ଜାଣିନି ମୁଁ କିଏ ତ ଗୋଟେ ଡାକୁଛି।
ଭୋକ କରୁଛି ତ।
वाह वाह
କେତେ ମତେ ଦିନ ସାରା ଦିଖାଇ ତାର କହେ, ଇଏ ଦିନ ସାରା କାଇଁ ବନାଉଛି ଏତେ ଭିଡିଓ?
वाह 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 वाह, क्या फोन है, वाह वाह।
ତୋ ଫାଷ୍ଟ ଭିଡ଼ିଓ କଲି।
ये
ଦେଖିଛୁ ମୁଁ ଖାଉଥିଲି?
ମୁଁ ତୋର ଇଏ ଭିଡ଼ିଓ ଦେଖିଲି।
ଦେଖିଛୁ?
ଇଏ କଣ ଲାଭରେ ଜୁସ୍ ପିଇଥିଲୁ?
ନା ନା, କି ଭିଉ ଭାଇ! ଓ କଷ ଦେଖ। ଆଉ ଏଠି କ୍ରିକେଟ ଖେଳୁଛନ୍ତି। ଭାଇ ନ ହଉ, ଏତେ ଜୋରେ ବର୍ଷା ଉଠେଇଛି।
क्या है, तेरे को सिखा दूंगा। ओके, चलो चलो, अच्छे से प्रैक्टिस करो।
इसको सिखाओ।
चलो चलो।
पैर मार के चला रहा है।
ସିଏ ହଉଛି ବସିଲି।
ତୁ ଭାବିଲି ସେ ଆରେ ବସୁନି ତ, ସେ ବସିକି ଚଲେଇବ।
अरे बस लो। ମୁଁ ସାଇକେଲ ବୁଲାଉଛି। ଆରେ यार, ତୁ ଭାରି ସାଇକେଲ।
अरे ये कौन? ये बच्चा तो पागल हो गया।
ଆରେ ବୋ ଜଲଦି।
ସାଇକେଲଟା ବୁଲେଇଲୁ।
ସାଇକେଲ ବୁଲା, ସେ ବସିବ। ହଁ, ବୁଲା, ବସିବ।
ପୁଣି ନା ପଛଆଡ଼େ ଟେକି
ତକିଆ ଲଗାନ୍ତୁ।
ସଫ୍ଟ ହବ। ସେ କହିଲା ବହୁତ ସଫ୍ଟ, ପ୍ୟାସେଞ୍ଜର ବସିନି, ସଫ୍ଟ। ସଫ୍ଟ। ଏଇ ଛୋଟ ଛୋଟ ଆକ୍ଚୁଆଲି ସ୍ମେଲ୍ ବି ବଢ଼ିଆ ହେଉଛି ନା ଯୋଉ ବରା।
ସେ ଏତେ ଅଧା ଦିଅ, ଅଧା ରଖ।
ଦେଖ, ଯୋଉ ବରାରେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ପରଫ୍ୟୁମ୍ ଦିଦି ଆଣିଛି, ମୁଁ ସିଓର ଥିଲି କି ଆସିବ ମାନେ ମୋ ଭାଇ ନେଇଯିବ। ତାକୁ ହାଣିବା ପାଇଁ କଟୁରୀ ନେଉଛୁ।
ସମସ୍ତଙ୍କୁ।
ମାଛ ଭଜା ହେଉଛି, ମାନେ ଏମିତିକା ମାଛ ଭଜା ପୁରା କଡ଼ା କଡ଼ା, କଡ଼ା ମିନ୍ସ ଟିକେ ଟାଣ ମାଛ ଭଜା ହେଇଥିବ, ପୁରା ମସ୍ତ ଲାଗିବ, ଯେଉଁଟାକି ମୋତେ ଭଲ ଲାଗେ। କିନ୍ତୁ ମୁଁ ଖାଇବାକୁ ଟାଇମ୍ ନାହିଁ ଆଉ ତ ଆଜି ପୁରା ପେଟ ଆତ୍ମା ଶାନ୍ତି କରି ଖାଇବି ପୁରା। କି
କାର୍ତ୍ତିକ ବୋର ହବ ଏ ଗୀତ ଗୀତ ବୋଲ।
ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଯୋଉଠି ଥାଏ ସେଇଠି ଝରଣା, ତୋ ମନର ମୋ ମନର ଗୋଟିଏ ଠିକଣା। ଠିକଣା ନଥିଲେ ପାଦ ହୁଏ ବାଟ ବଣା, ପକ୍ଷୀଟେ ଗାଇ ଦୌଡ଼େ ନଥିଲେ ତା ଡେଣା, ଦୌଡ଼ି ଯାଏ ଗଛଟେ ମରିଗଲେ, ଝରଣା ଝରି ହୁଏ ନଈଟେ ମରିଗଲେ। ସାଥିରେ ସାଥିରେ ଶୁଣିଯା ସାଥିରେ, ସାଥିରେ ସାଥିରେ ଶୁଣିଯା ସାଥିରେ, ସରିଗଲେ ଆମ ପ୍ରେମ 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 ପ୍ରେମ। ତୋ ପାଇଁ ନେବିନି ଶହେ ଜନମ, ତୋ ପାଇଁ ନେବିନି ଶହେ ଜନମ।
ତ ଆମେ କାହିଁ ଆସିଛେ? ମାଗଣା ଖିଆ, ମାଗଣା ଖାଇବାକୁ ଆସିଛେ। ଏବେ ଧାନ ଦେଖିବାକୁ ଆସିଛେ। ଭାଇ, ସତରେ ଦେଖୁନୁ କେତେ ମାନେ ଇଏ ହେଇଗଲାଣି ସବୁ ପୁରା ଧାନ।
ମୁଗ। ତାଳ ସଜ ହେଇଛି ବା।
କୋଉ ଜନ୍ମରେ ମୁଁ ତାଳ ସଜ ଏଇଠୁ ଖାଇଥିଲି, ମୋର ମନେ ବି ନାହିଁ। ओ my Dolly Dolly, मेरे विटामिन की गोली, ସରି।
ଫିଲ୍ କରୁଛି, ମୋ ଫ୍ୟାନ୍ ମାନେ ଆସି ମୋ ସହିତ ଫଟୋ ଉଠାଉଛନ୍ତି। ମୋ MR 07 ଆଇଡ଼ିରେ ଏମାନେ ଆସିକି ମୋତେ ଫଲୋ କରୁଛନ୍ତି, ମୋତେ ଲାଇକ୍ କରୁଛନ୍ତି। ମାନେ ଆସିକିରି ମାନେ ମୋତେ ଏତିକି ଗର୍ବ କରୁଛି। ଆଜି ମୁଁ ମାନେ ପ୍ରଥମ ଥର ପାଇଁ ତାକୁ ଦେଖାଗଲି, କେତେ ପ୍ରାଉଡ ଫିଲ୍ ହେଉଛି। ଏ ପ୍ରଭୁ ଗଡ୍, କୋଉଠି ଥିଲ ଏ ଜୀବନରେ? ମାନେ ମୁଁ ଭଉଣୀ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଥେଲ କୋଉଠି ଥେଲ? ହଁ।
ଭଉଣୀ, ବହୁତ ବଡ଼ ଫ୍ୟାନ୍। ମୋ ଇନଷ୍ଟାରେ 1K subscriber follow କରିଦିଅନ୍ତୁ ଭଉଣୀ।
ଦେଖିବା ଆଉ ଇଚ୍ଛା ହେଲେ କେବେ
ନାଇଁ, ପ୍ଲିଜ୍। ମାନେ ତମେ ଆଇଫୋନ ଧରୁଛ, ଆମେ ଧରିଛୁ ଆମେ ଧରିଛୁ ମୋଟୋରୋଲା ଜି 8।
ଅଜା ଫୋନ? ଏଇଟା ନୂଆ, କାଲି ପଇସା କାଲି ପାଇଲା ପଇସା ଅଧିକ କାଲି। ଏଇଟା ଭାଇ ନୂଆ।
ନାଇଁ, ଏଇଟା ମାସେ ଦେଢ ମାସ ହବ କିଣା ହେଲାଣି। ମୁଁ ଏତିକି ମାନେ କେତେ ଗର୍ବ ଲାଗୁଛି ମୁଁ ଗୋଟେ ଫ୍ୟାନ୍ ସହିତ। ଦେଖନ୍ତୁ ଏବେ ଓକେ ତ?
Fan moment, fan moment guys, fan moment.
ଏଟା ଫ୍ରଣ୍ଟ।
ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।